ନିଶାମୁକ୍ତ ଯୁବ ବିକଶିତ ଭାରତ କାର୍ଯ୍ୟକ୍ରମ ମାଇଁ ଭାରତ ଜଗତସିଂହପୁର ଆନୁକୂଲ୍ୟରେ ଜଗତସିଂହପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ସଭାଗୃହରେ ନିଶା ମୁକ୍ତ ଭାରତ ଅଭିଯାନ ଏକଦିବସୀୟ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଭାବେ ସ୍ୱାମୀ ବିବେକାନନ୍ଦ ସ୍ମାରକୀ ମହାବିଦ୍ୟାଳୟ ଅଧ୍ୟକ୍ଷା ଡକ୍ଟର ସୁଜାତା ଦାସ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ସୁସାହିତ୍ୟିକ ସୁରେନ୍ଦ୍ର କୁମାର ତ୍ରିପାଠୀ, ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ମହେନ୍ଦ୍ର କୁମାର ଆଚାର୍ଯ୍ୟ, ଗୋପାଳକୃଷ୍ଣ ମିଶ୍ର, ଦେବେନ୍ଦ୍ରନାଥ ରାଉତ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ପରେଶ କୁମାର ଚୌଧୁରୀ ପ୍ରମୁଖ ଯୋଗଦେଇ ଆଜିର ଯୁବ ସମାଜ ନିଶାଠାରୁ ଦୂରେଇ ରହି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆହ୍ୱାନ ଦେଇଥିଲେ। ଏହି ଉପଲକ୍ଷେ ଡିବେଟ୍, ଚିତ୍ରାଙ୍କନ, ନୃତ୍ୟ, ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା କ୍ରୀଡ଼ା ଅଧିକାରୀ ବିଶ୍ୱବିଜୟିନୀ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ଉତ୍କଳ ରଞ୍ଜନ ମହାନ୍ତି, ସୁକାନ୍ତ କୁମାର ଲେଙ୍କା, ପ୍ରଧାନ ଶିକ୍ଷୟିତ୍ରୀ ବିଜୟଲକ୍ଷ୍ମୀ ଦାସ, ଆଇନଜୀବୀ ଗତିକୃଷ୍ଣ ଶତପଥୀ ପ୍ରମୁଖ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଏ ସମସ୍ତ କାର୍ଯ୍ୟକ୍ରମକୁ ନିଶାମୁକ୍ତ ଯୁବ ବିକଶିତ ଭାରତ କାର୍ଯ୍ୟକ୍ରମର ସଂଯୋଜକ ପବିତ୍ର କୁମାର ସୁବୁଦ୍ଧି ପରିଚାଳନା କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଆପଣଙ୍କ ଖବର।
ମହେନ୍ଦ୍ର କୁମାର ଆଚାର୍ଯ୍ୟ, ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆଜି ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ତାହା ନେହେରୁ ଯୁବ କେନ୍ଦ୍ର, ଯିଏକି ଏକ କେନ୍ଦ୍ରୀୟ ସରକାରଙ୍କର ସଂସ୍ଥା, ତାରି ଆନୁକୂଲ୍ୟରେ ହେଉଥିଲା ଯେ ନିଶାମୁକ୍ତ ଯୁବପିଢ଼ି ଏବଂ ବିକଶିତ ଭାରତ, ଏହି ଦୁଇଟି କାର୍ଯ୍ୟକ୍ରମରେ ପିଲାମାନେ ଏଠିକି ଆସିଥିଲେ। ପ୍ରତିଯୋଗିତା, ବିଭିନ୍ନ ବର୍ଗର ପିଲାମାନଙ୍କର ପ୍ରତିଯୋଗିତା ହେଲା ଏବଂ କୁହାଗଲା ନିଶା ସେବନ ଯୋଗୁଁ ତାର ଯେଉଁ ଶରୀର ଉପରେ ତାର ପ୍ରତିକ୍ରିୟା, ସମାଜ ଉପରେ ତାର ପ୍ରତିକ୍ରିୟା, ଯାହା ଆଇନ ଶୃଙ୍ଖଳାକୁ ବିଗାଡ଼ୁଛି ଏବଂ ଯୁବପିଢ଼ି ଏବଂ ସେମାନେ ନିଜର ଧୀମତା, ନିଜର ଧୀଶକ୍ତିକି ସଦୁପଯୋଗ ନ କରି ନିଶାରେ ଯୁକ୍ତ ହୋଇଯାଉଛନ୍ତି। ତେଣୁ ଆଜିର କାର୍ଯ୍ୟକ୍ରମରେ ତାକୁ ସଚେତନ କରାଗଲା, ନିଶା ହେଉଛି ଏକ ବଦଭ୍ୟାସ, ଯାହା ନିଜକୁ ଜାଳିପୋଡ଼ି ଦେବା ସହିତ ପରିବାର, ସମାଜ ଏବଂ ଦେଶକୁ ବିଧ୍ୱସ୍ତ କରେ। ତେଣୁ ଆଜିର ସଚେତନତାରେ ସେମାନଙ୍କୁ କୁହାଗଲା ଯେ ଆମେ ନିଶାଠାରୁ ଦୂରେଇ ଯିବା। ଆଉ ଯେଉଁ ଛାତ୍ରଛାତ୍ରୀମାନେ, ଯୁବପିଢ଼ି ଏଠି ଉପସ୍ଥିତ ଥିଲେ, ସମସ୍ତଙ୍କୁ ସମସ୍ତେ ଏହି ପ୍ରକାର ମାର୍ଗଦର୍ଶିକା ପ୍ରଦାନ କଲେ ଆଜି ଉଦ୍ଘାଟନ ଉତ୍ସବରେ ଏବଂ ପିଲାମାନଙ୍କର ବର୍ତ୍ତମାନ ପ୍ରତିଯୋଗିତା ଚାଲିବ ସେଇ ନିଶାମୁକ୍ତି ଆନ୍ଦୋଳନ ଉପରେ ନାଟକ।
ମୁଁ ଗୋପାଳକୃଷ୍ଣ ମିଶ୍ର, ଅଧ୍ୟାପକ, ରାଜନୀତି ବିଜ୍ଞାନ ବିଭାଗ। ଆଜି ନଶାମୁକ୍ତ ଯୁବା ବିକଶିତ ଭାରତ ଅଭିଯାନ କାର୍ଯ୍ୟକ୍ରମର ପ୍ରତିଯୋଗିତା, ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ଆୟୋଜିତ ଏଠି ହେଉଛି। 8ଟି ବିଭାଗରେ ବିଭିନ୍ନ ପ୍ରତିଯୋଗୀମାନେ ଏଠି ଅଂଶଗ୍ରହଣ କରିବେ। 3ଟି ଦଳଗତ ପ୍ରତିଯୋଗିତା ଅଛି, ନୃତ୍ୟ, ଗୀତ ଏବଂ ନୁକ୍କଡ଼ ନାଟକ, ଏବଂ ଆଉ 5ଟି ବ୍ୟକ୍ତିଗତ ପ୍ରତିଯୋଗିତା ରହିଛି, ଯେମିତିକି ଏଲୋକ୍ୱେନ୍ସ ଟେଷ୍ଟ ବା ତର୍କ ପ୍ରତିଯୋଗିତା, ଚିତ୍ରାଙ୍କନ ପ୍ରତିଯୋଗିତା, ରିଲ୍ ମେକିଂ ଇତ୍ୟାଦି ରହିଛି। ଏହି ବିଭିନ୍ନ ପ୍ରତିଯୋଗିତାରେ 15ରୁ 29 ବର୍ଷ ବୟସର ଯେକୌଣସି ଯୁବକ ଯୁବତୀ, ସେମାନେ ବିଦ୍ୟାଳୟ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ହେଇଥାନ୍ତୁ କି ନ ହେଇଥାନ୍ତୁ, ଯେକୌଣସି ଯୁବକ ଯୁବତୀ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିପାରିବେ। ମାଇଁ ଭାରତ ଜିଲ୍ଲା ଶାଖା ତରଫରୁ କିଛି ଦିନ ତଳେ ଗୋଟିଏ ପ୍ରସ୍ତୁତି ବୈଠକ କରାଯାଇଥିଲା ଏବଂ ସେଥିରେ ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟମାନଙ୍କୁ ଲିଙ୍କ ପ୍ରଦାନ କରାଯାଇଥିଲା। ଲିଙ୍କ ମାଧ୍ୟମରେ ପ୍ରତିଯୋଗୀମାନେ ସେମାନଙ୍କର ପଞ୍ଜୀକରଣ କରିଥିଲେ। ଆଜି ଏ ପ୍ରତିଯୋଗିତା ଏଠି କରାଯିବ ଏବଂ ପ୍ରତ୍ୟେକ ବିଭାଗର ପ୍ରଥମ, ଦ୍ୱିତୀୟ, ତୃତୀୟରେ ଯିଏ ହେବେ, ସେମାନଙ୍କୁ ପୁରସ୍କୃତ କରିବା ସହିତ ସେମାନେ ଆସନ୍ତା ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ଏବଂ ସେଠି ଯଦି ସଫଳତା ହେଉଛି, ତାହେଲେ ସେମାନେ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାର ସମ୍ଭାବନା ମଧ୍ୟ ରହିଛି। ଏହି ପ୍ରତିଯୋଗିତାର ଏକମାତ୍ର ଲକ୍ଷ୍ୟ ଗୋଟିଏ ନଶାମୁକ୍ତ ଭାରତ ଗଠନ କରିବାରେ ଯୁବକମାନଙ୍କର ଯେଉଁ ଭୂମିକା ଅଛି, ସେ ଭୂମିକାକୁ ବିଭିନ୍ନ ଦିଗରୁ ଆମେ ଯାଞ୍ଚ କରିବା ଏବଂ ତାଙ୍କ ଭିତରେ ଗୋଟେ ଉତ୍ସାହ ସୃଷ୍ଟି କରିବା। କେବଳ ସ୍ଲୋଗାନ ନୁହେଁ, କେବଳ ଭାଷଣ ନୁହେଁ, କେବଳ ଫଟୋଚିତ୍ର ନୁହେଁ, ସେମାନଙ୍କର ପ୍ରତ୍ୟକ୍ଷ ଅଂଶଗ୍ରହଣ ମାଧ୍ୟମରେ ସେମାନଙ୍କର ଜ୍ଞାନର ବିକାଶ ସହିତ ଅନ୍ୟମାନଙ୍କର ଜ୍ଞାନର ବିକାଶ ଏବଂ ଆଶା, ଆଗ୍ରହ, ସ୍ୱପ୍ନକୁ ବିକଶିତ କରିବା ପାଇଁ ଏହି ପ୍ରତିଯୋଗିତା କରାଯାଉଛି। ଆମର 2047 ସୁଦ୍ଧା ଗୋଟିଏ ବିକଶିତ ଭାରତ ଗଠନ କରିବାରେ ଯୁବପିଢ଼ିର ଯେଉଁ ମୁଖ୍ୟ ଭୂମିକା ରହିଛି, ସେ ସେଥିରେ ଗୋଟିଏ ନଶାମୁକ୍ତ ଯୁବା ହେବା ନିହାତି ଆବଶ୍ୟକତା ଅଛି, ଯାହା ଆଜିର ପର୍ଯ୍ୟାୟର କାର୍ଯ୍ୟକ୍ରମର ପ୍ରଥମ ସୋପାନ। ଏହି ସୋପାନରେ ମୁଁ ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ ସନ୍ଦେଶ ଦେବି, କେବଳ ଏହି ପ୍ରତିଯୋଗିତା ନୁହେଁ, ଏହି କାର୍ଯ୍ୟକ୍ରମ ବା କର୍ମଶାଳା ନୁହେଁ, ପରିବାର ସ୍ତରରୁ ଆମକୁ ପରିବାରର ଅଭିଭାବକମାନଙ୍କ ଠାରୁ, ପରିବାରର ପ୍ରତ୍ୟେକ ସଦସ୍ୟମାନଙ୍କ ଠାରୁ ଏହି କାର୍ଯ୍ୟକ୍ରମରେ ସାମିଲ ହେବାର ସମ୍ଭାବନା ରହିଛି ଏବଂ ସେ ଆଶା ମୁଁ କରିବି। ତାହେଲେ ଆମେ 2047 ବିକଶିତ ଭାରତରେ ଗୋଟେ ନିଶାମୁକ୍ତ ଯୁବକ ଗୋଷ୍ଠୀ ପାଇବା ପାଇଁ ସକ୍ଷମ ହୋଇପାରିବା। ଧନ୍ୟବାଦ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।